ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ପୁଣି ହାଇଦ୍ରାବାଦକୁ ବର୍ଷାର ପ୍ରକୋପ ଫେରିଛି। ଗତ ବର୍ଷାର ମାତ୍ର 2 ଦିନ ପରେ ଅଞ୍ଚଳବାସୀଙ୍କୁ ସାମ୍ନା କରିବାକୁ ପଡ଼ିଛି ସେହି ପୁରୁଣା ସମସ୍ୟା। ରାଜ୍ୟରେ ଲଗାଣ ବର୍ଷା କାରଣରୁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଏହି ସମୟରେ ହାଇଦ୍ରାବାଦର 3 ଜଣଙ୍କର ପ୍ରାଣହାନୀ ଘଟିଛି। ବିଦ୍ୟୁତ୍ ଆଘାତରେ ମଲକପୀତ ଯଶୋଦା ଡାକ୍ତରଖାନା, ଅରୁନ୍ଧତୀ ନଗର ଏବଂ ଉପ୍ପଲ ଚିଲୁକାନଗରରେ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଫଲକନାମା ମୁଖ୍ୟ ରାସ୍ତା ପାଣିରେ ବୁଡ଼ି ରହିଥିବା ବେଳେ ଗୋଲକୋଣ୍ଡା, ଲଙ୍ଗରହାଉସ୍, ମେହାଦିପାଟନମ୍, ଚାଦରଘାଟ, ମୁସାରାମବାଗ ମୋସିକୁ ଘେରି ରହିଥିବା ଅଞ୍ଚଳ ଜଳବନ୍ଦୀ ହୋଇ ରହିଥିଲା। ଟ୍ରାଫିକ ପୋଲିସ ବ୍ରିଜ ଉପରେ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରଖିଥିଲେ। ଫଳରେ ରାସ୍ତା ଉପରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ବର୍ଷା ଲାଗି ରହିବାରୁ ଅଧିକାଂଶ କଲୋନୀରେ ବିଦ୍ୟୁତ୍ ସେବା ବନ୍ଦ କରାଯାଇଥିଲା। ଶନିବାର ରାତିରେ ଘଟକେସର ସିଙ୍ଗାପୁର ଟାଉନସିପରେ 19 ସେମି ବର୍ଷା ରେକର୍ଡ କରାଯାଇଥିବା ବେଳେ ନାଗୋଲରେ 16.9 ସେମି, ପିରଜାଡିଗୁଡା ଓ ସରୋର ନଗରରେ 16.6 ସେମି, ଏଲ.ବି ନଗରରେ 16.4 ସେମି, ହାବିସିଗୁଡାରେ 15.3 ସେମି ଓ ରାମନ୍ତପୁର ଉପ୍ପଲରେ 14.7 ସେମି ବର୍ଷା ରେକର୍ଡ କରାଯାଇଛି। Bureau report, News Green Odia.
Please subscribe our channel News Green Odia and don't forget to press bell icon.